ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ। ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ଷା ଦିନେ ନଈର ଉପର ମୁଣ୍ଡରେ ଭୀଷଣ ବର୍ଷା ହେବା ଫଳରେ ନଈରେ ପାଣି ଅଧିକ ହୋଇଯାଏ। ଫଳରେ ନଈଜଳ କୂଳ ଲଙ୍ଘନ କରି ଚାରିଆଡ଼େ ମାଡ଼ିଯାଏ। ଏହାକୁ ନଈବଢ଼ି କୁହାଯାଏ। ଯେଉଁ ନଈର ମୁହାଣରେ ଅଧିକ ବାଲି ଜମି ଯାଇଥାଏ, ନଈ ପାଣି ଶୀଘ୍ର ସମୁଦ୍ରକୁ ଯାଇପାରେ ନାହିଁ। ଫଳରେ ନଈବଢ଼ି ବେଶୀ ଦିନ ମାଡ଼ି ରହେ। ନଈବଢ଼ି ଦ୍ୱାରା ବହୁତ କ୍ଷତି ହୁଏ। ଜମିର ଫସଲ ନଈ ବଢ଼ିରେ ଧୋଇ ହୋଇଯାଏ। ମାଟି ଛପର ଘର ବନ୍ୟା ପାଣିରେ ଧୋଇ ହୋଇ ଭାସିଯାଏ। ଗୋରୁ ଗାଈ ଭାସିଯାଆନ୍ତି। ବେଳେବେଳେ ଅସହାୟ ଅବସ୍ଥାରେ ଲୋକମାନେ ମଧ୍ୟ ବଢ଼ି ସୁଅରେ ଭାସିଯାଆନ୍ତି। ବଢ଼ି ପାଣି ମାଡ଼ି ଆସିବା ଫଳରେ ଗାଁମାନଙ୍କରୁ ଲୋକମାନେ ଉଚ୍ଚ ସ୍ଥାନକୁ ପଳେଇ ଆସନ୍ତି। ଆଶ୍ରୟହୀନ ହୋଇ ପଡ଼ି ରହନ୍ତି ଭୋକ ଉପାସରେ। ଖବର ପାଇ ଆଖପାଖର ଲୋକମାନେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଖାଇବା ପଦାର୍ଥ, ଲୁଗାପଟା ଅସ୍ଥାୟୀ ଭାବେ ଯୋଗାଇ ଦିଆଯାଏ। ମାତ୍ର ସେଥିରେ ତାଙ୍କର ଦୁଃଖ ଯାଏ ନାହିଁ। ବଢ଼ି ପାଣି ସେମାନଙ୍କ ଘରଦ୍ୱାର, ଧନ ସମ୍ପତ୍ତି, ଜୀବନର ସମସ୍ତ ପୁଞ୍ଜି ଛଡ଼େଇ ନେଇଥାଏ। ବଢ଼ି ଫଳରେ ବିଭିନ୍ନ ସ୍ଥାନରେ ମଇଳା ଓ ଦୂଷିତ ଜିନିଷ ଦ୍ୱାରା ଗାଁ ପରିବେଶ ଦୂଷିତ ହୁଏ। ଫଳରେ ହଇଜା ମହାମାରୀ ଦେଖାଦିଏ। ବଢ଼ି ଦ୍ୱାରା ସର୍ବହରା ହୋଇଥିବା ନିରାଶ୍ରୟ ଲୋକେ ପୋକମାଛି ଭଳି ମରନ୍ତି। ପୁଣି ଫସଲ ଧୋଇ ହୋଇ ଯାଇଥିବାରୁ ଦୁର୍ଭିକ୍ଷ ପଡ଼େ। ଲୋକମାନେ ଖାଇବା ଅଭାବରେ କଲବଲ ହୁଅନ୍ତି। ନଈବଢ଼ି ବହୁତ କ୍ଷତି କଲେ ବି ବଢ଼ି ଛାଡ଼ିଯିବା ବେଳେ ଜମିରେ ପଟୁମାଟି ଅଜାଡ଼ି ଦେଇଯାଏ। ଫଳରେ ପରବର୍ଷ ଜମିରେ ଅଧିକ ଫସଲ ହୁଏ। ନଈବଢ଼ି ରୋକିବା ପାଇଁ ଏବେ ବିଭିନ୍ନ ନଦୀରେ ସରକାରଙ୍କ ଦ୍ୱାରା ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇ ନଈବଢ଼ି ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ନଈର ଜଳକୁ ଜଳସେଚନରେ ଉପଯୋଗ କରାଯାଉଛି। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତେଣୁ ସବୁ କ୍ଷେତ୍ରରେ ଅତିମାତ୍ରା ଖରାପ ଫଳ ଦିଏ। ବନ୍ୟା ଓଡ଼ିଶାର ପ୍ରଧାନ ଶତ୍ରୁ। ଏହା ଫଳରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଉଛି। ଈଶ୍ୱର କରନ୍ତୁ, ଓଡ଼ିଶାବାସୀ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଆନ୍ତୁ।